ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ପରଦିଆଲି ଗ୍ରାମରେ ଆଜି ପ୍ରଥମ ଏଜୁକେସନ ଫାଉଣ୍ଡେସନ ତରଫରୁ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ରଥ ପରିଭ୍ରମଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗାଁର ଚତୁର୍ଥରୁ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସମସ୍ତ ପିଲାମାନେ କିପରି ଭାବରେ ଭାଷାର ସାଧାରଣ ଅନୁଚ୍ଛେଦ ଓ ଗପ ପଢ଼ିବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ରଥଟି ଗାଁର ସବୁଆଡ଼େ ବୁଲି ବୁଲି କମାଲ କ୍ୟାମ୍ପ ବା ସମର କ୍ୟାମ୍ପର ବିଭିନ୍ନ ବାର୍ତ୍ତା ପ୍ରଦାନ କରିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମ ଏଜୁକେସନ କଟକ ଅଫିସରୁ କାଞ୍ଚନ ଲେଙ୍କା ଓ ରାଜେଶ ସାର୍ ଯୋଗ ଦେଇଥିବା ବେଳେ ଗାଁର ୱାର୍ଡ ମେମ୍ବର ମଲ୍ଲିକା ବରିହା, ମଲ୍ଲିଫୁଲ ସାହୁ, ଅଙ୍ଗନବାଡ଼ି ଦିଦି ଓ ଗାଁର ମୁଖିଆ ଜୟଦେବ ଭୋଇ ଉପସ୍ଥିତ ରହି ପିଲାମାନଙ୍କ ଶିକ୍ଷା ସ୍ଥିତି ଆକଳନ କରିବା ସହ ଗାଁରେ ଚାଲିଥିବା ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ନିଜ ନିଜ ମତ ଦେଇଥିଲେ। ପରଧିପାଲି ଗ୍ରାମରେ ଶିକ୍ଷା ଶିବିର ଦାୟିତ୍ୱରେ ଚାରିଜଣ ସ୍ୱେଚ୍ଛାସେବୀ, ସେମାନେ ହେଲେ ସ୍ନେହଲତା ଭୋଇ, ଦିଲେଶ୍ୱରୀ ଭୋଇ, ପୂର୍ଣ୍ଣିମା ଭୋଇ ଓ ଦିଲେଶ୍ୱରୀ ସାହୁ ପ୍ରତ୍ୟେକ ଦିନ ପିଲାମାନଙ୍କୁ ନିଃଶୁଳ୍କରେ ପାଠ ପଢ଼ାଉଛନ୍ତି। ସେହି ସ୍ୱେଚ୍ଛାସେବୀମାନଙ୍କ ପାଇଁ ପ୍ରଥମ ଏଜୁକେସନ ବିଭିନ୍ନ ପ୍ରକାର ସ୍କିଲ୍ ଦକ୍ଷତା ବୃଦ୍ଧି ପାଇଁ ଟ୍ରେନିଂ ଦେବା ସହ ତାଙ୍କୁ ଶେଷରେ ପ୍ରମାଣପତ୍ର ପ୍ରଦାନ କରିବ। ଜିଲ୍ଲା ସଂଯୋଜକ କୁମୁଦ ରଞ୍ଜନ ମହାନ୍ତି ସଭାକୁ ପରିଚାଳନା କରିଥିବା ବେଳେ ପ୍ରଥମ ଏଜୁକେସନର ସଦସ୍ୟ ସଦସ୍ୟା ଯଥା ଜ୍ୟୋତି, ରାକେଶ, ବିଦୁମଣି, ଦେବାନନ୍ଦ, ରସାନନ୍ଦ, ରାକ୍ଷୀ, ମମତା, ଦୁବାସମା, ସସ୍ମିତା ବିଶେଷ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ଆମ ପ୍ରତିନିଧି ଦୈତାରୀ ସାହୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୁଁ ହେଉଛି କାଞ୍ଚନ, ପ୍ରଥମର ଜଣେ ସଦସ୍ୟ। ପ୍ରଥମ କହିଲେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଅର୍ଗାନାଇଜେସନ୍, ଯାହାର ଉଦ୍ଦେଶ୍ୟ ହେଉଛି ସବୁ ପିଲା ସ୍କୁଲ ଯାଆନ୍ତୁ ଏବଂ ଭଲ ପାଠ ପଢ଼ନ୍ତୁ। ସେଇ ଭଲ ପାଠ ପଢ଼ିବାକୁ ଜାଣିବା ପାଇଁ ଅସର ସର୍ଭେ କରାଯାଏ। ସେଇ ଅସର ସର୍ଭେରୁ ଜଣାପଡ଼ିଛି, ଯିଏ ଯେଉଁ ଶ୍ରେଣୀର ପାଠ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ଷ୍ଟେଜରେ ସମସ୍ତେ ପଛରେ ଅଛନ୍ତି। ଏଇ ପିଲାଙ୍କର ପଛରେ ପଡ଼ିଥିବାର କାରଣ କରୋନା ପାଣ୍ଡାମିକ୍ ହେଇପାରେ ବା ଅଲଗା କିଛି କାରଣ ବି ହେଇପାରେ। ଯେହେତୁ ପିଲାମାନେ 2 ବର୍ଷ କାଳ ସ୍କୁଲ ଯାଇନାହାନ୍ତି, ଗୋଟେ ପ୍ରକୃତ ସ୍ରୋତରେ ସେମାନେ ସାମିଲ ହେଇନାହାନ୍ତି, ସ୍କୁଲକୁ ନ ଯାଇକି ଘରେ ରହିକି ପାଠ ପଢ଼ିଛନ୍ତି। ସେଥିପାଇଁ ଏ ବର୍ଷ ପ୍ରଥମର ଗୋଟେ ନୂତନ ପ୍ରୟାସ ସମର କ୍ୟାମ୍ପ। ସେଇ ସମର କ୍ୟାମ୍ପରେ ପିଲାମାନେ, ଯିଏକି ଚତୁର୍ଥରୁ ଷଷ୍ଠ ଶ୍ରେଣୀର ପିଲାମାନେ ଏ କ୍ୟାମ୍ପରେ ସାମିଲ ହେଉଛନ୍ତି। ଏଥିପାଇଁ ପ୍ରଥମ ସହିତ ଗ୍ରାମବାସୀ, ଅଭିଭାବକ ଏବଂ ସେ ଗାଁର କିଛି ସ୍ୱେଚ୍ଛାସେବୀଙ୍କର ସହଯୋଗ ଦରକାର, ଯେଉଁମାନେ ଏ କ୍ୟାମ୍ପକୁ ଆଗକୁ ବଢ଼େଇ ନେବେ। ଏହି କ୍ୟାମ୍ପ ପାଇଁ ଆମର ବିଭିନ୍ନ ପ୍ରକାର ମେଟେରିଆଲ ଦିଆହେଇଛି, ଯେଉଁ ମେଟେରିଆଲ ମାଧ୍ୟମରେ ଲାଙ୍ଗୁଏଜ ଉପରେ ପିଲାମାନଙ୍କର ଦକ୍ଷତା ବଢ଼ିବ, ସେମାନେ ଯେଉଁ ସ୍ତରରେ ଅଛନ୍ତି ଆଗକୁ ବଢ଼ିପାରିବେ। ଅକ୍ଷର ସ୍ତରରେ ଥିବା ପିଲାମାନେ ଶବ୍ଦକୁ ଯିବେ, ଶବ୍ଦରେ ଥିବା ପିଲାମାନେ ଯେମିତି ଗୋଟେ ଅନୁଚ୍ଛେଦ ପଢ଼ିପାରିବେ ଏବଂ ବୁଝିପାରିବେ ଏବଂ କହିପାରିବେ ଆଉ ଲେଖିପାରିବେ ମଧ୍ୟ। ଯାହାକି 4 ସପ୍ତାହ ପାଇଁ ଏ ପ୍ରୟାସ ଜାରି ରହିବ। ଏଥିପାଇଁ ଗ୍ରାମର ସମସ୍ତ ଲୋକଙ୍କୁ ଅନୁରୋଧ, ସମସ୍ତେ ଏଥିପାଇଁ ସହଯୋଗ କରିବେ। ସହଯୋଗର ହାତ ପ୍ରଥମ ସହିତ ରହିଲେ ଏ ପ୍ରୋଗ୍ରାମ ନିଶ୍ଚୟ ସକ୍ସେସ୍ ହେବ। ପିଲାମାନେ ଯାହା ଶିଖିବେ, ଯେମିତି ଆଗାମୀ ଦିନକୁ ସ୍କୁଲକୁ ଗଲାବେଳେ ତାଙ୍କ ପାଠପଢ଼ାର ନିଶ୍ଚୟ ସାହାଯ୍ୟ କରିବ। ଏତିକି ମୋର ଅନୁରୋଧ। ଆମର ଗାଁର ଯେତେ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ କେମିତି ଭଲ ଭାବରେ ପାଠ ପଢ଼ିବେ, ଗ୍ରାମବାସୀମାନେ ସେମାନଙ୍କୁ ସାହାଯ୍ୟ କରିବେ। ଏତିକି ହେଉଛି ମୋର ସମସ୍ତଙ୍କ ପାଇଁ ନିବେଦନ। Thank you ସମସ୍ତଙ୍କୁ।